ଓହୋ, ଆଚ୍ଛା, ତାହେଲେ ଆପଣଙ୍କ ବାବଦରେ ମୁଁ ଯାହା ସବୁ ଶୁଣିଥିଲି ସେ ସବୁ ସତ ଥିଲା। ଆପଣଙ୍କ ମୁହଁକୁ ଟିକେ ବି ଲାଜ ନାହିଁ? ଆପଣ ପରା ମୋ ମାମୁଁ, ମୋ ବାପାଙ୍କ ବୟସର, କେମିତି ଏମିତି ବାଜେ କଥା ମୋତେ କହିପାରୁଛନ୍ତି?
ଶିବାନୀ, ଶିବାନୀ, ଆରେ ପ୍ରେମରେ ଏସବୁ ଚିନ୍ତା କରି ହୁଏନି। ପ୍ରେମଟା ଆପେ ଆପେ ଛାଇ ହେଇଯାଏ। କାହାକୁ କେତେବେଳେ କାହା ସାଙ୍ଗରେ ବି ହେଇଯାଇପାରେ।
ହ୍ୟାଲୋ, କିନ୍ତୁ ମୁଁ ଆପଣଙ୍କୁ ଭଲ ପାଏନି। ମୁଁ ଆପଣଙ୍କୁ ମାମୁଁଙ୍କ ଭଳି ଦେଖେ। ଆପଣ ବିହାନ ମାମୁଁ, ସେଇ ହିସାବରେ ଆପଣ ମୋର ବି ମାମୁଁ, ବୁଝିପାରିଲେ ତ? ଶୁଣନ୍ତୁ, ଆପଣ ଆପଣଙ୍କ ମନ କଥା କହିଦେଲେ, କିନ୍ତୁ ୟା ପରଠୁ ଆପଣ ଯେମିତି ମୋ ବାଟରେ ନ ଆସନ୍ତି। ଆଜି ପରଠୁ ମୋ ପିଛା କରିବା ଛାଡ଼ି ଦିଅନ୍ତୁ।
ଆରେ ଟିକେ ରହ, ଥକିଗଲେଣି। ହେଇ ଚାଲେ, ଏ ଟିକେ ବସି ପଡ଼ିବା।
ନିଅ, ପାଣି ଟିକେ ପିଇ ଦିଅ।
ହଁ।
ଏତିକି ବାଟରେ କ'ଣ ଝାଉଁଳି ପଡ଼ିଲଣି ଦାଦୁ? ସତ କଥା ହେଲା, ତମେ ବୁଢା ହେଇଗଲଣି, ତମେ ଘରକୁ ପଳାଅ।
ଚୁପ୍, ବୁଢ଼ା କ'ଣ କିରେ? ତୋ ଦାଦୁକୁ ତୁ ଚିହ୍ନିନୁ। ଏ ବୟସରେ 10-15 ଜଣ ନହେଲେ ବି 2-4 ଜଣଙ୍କୁ ନିଶ୍ଚୟ ମାଟି କାମୁଡ଼େଇ ଦବ।
ଆଉ କିଛି ନା?
ଆରେ ସେମିତିଆ ପରିସ୍ଥିତି ଆସିଲେ ନା ତୁ ତୋ ଦାଦୁକୁ ନିଜେ ଜାଣିବୁନି। ଆରେ ସିଂହର ଦାନ୍ତ ପଳେଇଗଲେ ତା ଜାବୁଡ଼ା କାଫି।
ଆରେ ଜାବୁଡ଼ା ମାରିବା ପାଇଁ ବଳ ଥିଲେ ତ।
ଆରେ ଲଢ଼େଇଠୁ ବେଶୀ କାମ କରେ କୌଶଳ। ଆରେ ତୁ ପିଲାଟା କ'ଣ ଜାଣିବୁ କିରେ?
ଶେଷ ଥର ପାଇଁ ପଚାରୁଛି, ମୋ ସ୍ତ୍ରୀ ହବ?
ଚୁପ୍ କର ବୁଢା, ଏତେ ବାଜେ ଲୋକ ତୁ, ଛି।
ସାରା ଜୀବନ ତମକୁ ରାଣୀ କରି ରଖିବି। ଆରେ ଅଏସ କରିବ ତମେ, ଅଏସ।
ଆଚ୍ଛା, ଯେମିତି ତୁ ତୋ ପୂର୍ବ ସ୍ତ୍ରୀମାନଙ୍କୁ ରଖିଥିଲୁ ସେମିତି। ଦେଖ, ମତେ ଛାଡ଼ି ଦିଅ, ମତେ ଯିବାକୁ ଦିଅ, ନହେଲେ।
ଏ ପାଖରେ କୋଉଠି ଗୋଟେ ଝଗଡ଼ା ହେଲା ଭଳିଆ ଶୁଣାଯାଉଛି, ବଡ଼ ପାଟିରେ ଯୁକ୍ତି ତର୍କ ହେଲା ଭଳିଆ ଲାଗୁଛି।
ଚୁପ୍ କର, ଏକଦମ ଚୁପ୍। ଭିକାରୁଣୀ କୋଉଠିକାର। ତୋ ଔକାତ କଣ ବେ? ଆ କଣ ଔକାତ ତୋର? ନା ବାପା ଅଛି, ନା ମା ଅଛି, ନା ଖାନଦାନ ଅଛି। ଆରେ ସାରା ଜୀବନ ସେଇ ଭିକାରୀ ରଘୁଆ ପାଖରେ ପଡ଼ିକି ରହିଛୁ, ଆଉ ମତେ ମନା କରୁଛୁ? ହଁ, ତୁ କଣ ମତେ ମନା କରିବୁ? ଆରେ ତୋ ଭଳିଆ ଗୋଟେ ନୁହଁ, 100ଟା 100ଟା ମୁଁ ଏମିତି ଧାଡ଼ି କରି ଛିଡ଼ା କରିଦେବି।
ଦାଦୁ, ଏ ପଛପଟୁ ଶୁଣାଗଲା ଭଳିଆ ଲାଗୁଛି।
ମତେ ବି ସେୟା ଲାଗୁଛି।
ଆଚ୍ଛା, ଏଇ ହଉଛି ତମ ଅସଲ ରୂପ। ବଣୁଆ ଶିଆଳ ହେଇ ଏ ପର୍ଯ୍ୟନ୍ତ ଗୋଟେ ବୁଲା ଛେଳିର ରୂପ ଧରିଥିଲା। କୁଆଡ଼େ ଗଲା, କୁଆଡ଼େ ଗଲା ତୋର ସେ ମିଠା ମିଠା କଥା? ମୁଁ ତମର କିଛି ବି କରିବିନି। ମୁଁ ତ ବାସ୍ ତମ ସହିତ କଥା ହେବା ପାଇଁ ଆସିଥିଲି। ମୁଁ ଜମା ବି ଖରାପ ଲୋକ ନୁହଁ।
ସେଇଥିପାଇଁ ତ ଆସିଥିଲି ନେହୁରା ହବାକୁ, ମନ ଖୋଲି କଥା ହବାକୁ। ହେଲେ ତମେ କ'ଣ କଲ? କ'ଣ କଲ ତମେ? ମୋ ମୁହଁ ଉପରେ ମନା କରି ମୋ ଭିତରେ ଥିବା ପୁରୁଷ ପଣିଆ ଉପରେ ଏସିଡ୍ ପକେଇଦେଲ। ମୋ ମର୍ଦ ପଣିଆର ପରୀକ୍ଷା ନେଲ ତମେ। ଆରେ ତତେଇ ଦେଲ ମତେ ତମେ।
ମର୍ଦ? ମର୍ଦ ତମେ?
ଯଦି ମର୍ଦ ତାହେଲେ ନା ବୋଲି ଶୁଣିବା ଶିଖ। ଅସଲ ମର୍ଦ ଆଉ ଅସଲ ପୁରୁଷ ହେଉଛି ସିଏ ଯିଏ ତା ପ୍ରତି ଅସ୍ୱୀକାରକୁ ବିନା କିଛି ପ୍ରତିକ୍ରିୟା ନ ଦେଖେଇ ସ୍ୱୀକାର କରିନି। ତମ ଭଳି ସ୍ୱୀକାର କରିବାକୁ ଗର୍ଜେ ନା।
ନା, ମୁଁ ସ୍ୱୀକାର କରିବିନି, କିନ୍ତୁ ମୋ ଜାଗାରେ ତମକୁ ଆଉ କିଏ ସ୍ୱୀକାର କରିବ ସେଇଟା ମୁଁ କରିବାକୁ ଦେବିନି।